ବୋଲିଏ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ଦାସଙ୍କର। ଶିଶୁ ଅନନ୍ତ ଦାସ ଲେଖିଲେ ଅପୂର୍ବ ଗ୍ରନ୍ଥ। ଗ୍ରନ୍ଥର ନାମ ହେଲା ଶ୍ରୀ ଶ୍ରୀ ଭକ୍ତି ମୁକ୍ତିଦାୟକ ଗୀତା। ସେଇ ଭକ୍ତି ମୁକ୍ତିଦାୟକ ଗୀତାରେ ଅପୂର୍ବ ମାଳିକା କଲେ, ଭବିଷ୍ୟତର ସୁନ୍ଦର କଥାକୁ କହିଲେ। କ'ଣ କହିଲେ? ଶିରି ଛାଡ଼ି ଯିବେ ବାବୁ ସକଳ ଗୃହରୁ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଯେଉଁଦିନ ଅନନ୍ତ ଟେକିବେ ନିଜ ଫେରୁ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅନନ୍ତ ଦାସଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ? ମହାପୁରୁଷ କହିଲେ ଆଗାମୀ ସମୟରେ ଏପରି ସ୍ଥିତି ଆସୁଛି, ସାକ୍ଷାତରେ ଅନନ୍ତ ନିଜର ଫେରୁ ଅର୍ଥାତ ଫଣା ଉତ୍ତୋଳନ କରିବା ପାଇଁ ବାଧ୍ୟ ହେବେ। ଯେତେବେଳେ ନିଜର ଅପୂର୍ବ ଫଣାକୁ ସେ ବିସ୍ତାର କରିବେ, ସେତେବେଳେ କେଉଁ ଘରେ ଆଉ ଶିରି ରହିବ ନାହିଁ, ସବୁ ଘରୁ ଶିରି ତୁଟିଯିବ। ଗୃହସ୍ଥ ଆଶ୍ରମ ଆଜ୍ଞା, ଘର ହେଉଛି ଆମମାନଙ୍କର ସମସ୍ତଙ୍କ ଜୀବନର ମୂଳଦୁଆ। ଘରଟି ସୁନ୍ଦର ହେବ, ଘରର ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର ହେବେ। ଘରର ଯିଏ ଘରଣୀ ଅଛନ୍ତି, ଘରର ଯିଏ ଘର ମାଲିକ ବା ଗୃହସ୍ଥ ଅଛନ୍ତି, ତାଙ୍କର ଯେତେ ପିଲାଝିଲା ଅଛନ୍ତି, ତାଙ୍କର ବାପ ମା, ତାଙ୍କର ଯେତେ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତେ ସୁସ୍ଥ ରହିବେ, ନିରୋଗ ରହିବେ, ଆନନ୍ଦମୟ ରହିବେ। ଅନ୍ନ କଷ୍ଟ ରହିବ ନାହିଁ, ବସ୍ତ୍ର କଷ୍ଟ ରହିବ ନାହିଁ। ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଇତ୍ୟାଦିରେ ଘର ଆନନ୍ଦରେ ଫାଟି ପଡ଼ୁଥିବ। ଏମିତି ହେଲେ ସିନା ଘରଟି ଆନନ୍ଦ ଲାଗିବ। କିନ୍ତୁ କଳିକାଳ ଆଗକୁ ଘୋର ହେବ, ଆଉ କେଉଁ ଘରେ ସୁଖ ଶାନ୍ତି ଆନନ୍ଦ ରହିବ ନାହିଁ। କୁହାଯାଏ ଅନନ୍ତ ସ୍ୱୟଂ ଏ ଧରିତ୍ରୀକୁ ନିଜ ମଥାରେ ଧାରଣ କରିଛନ୍ତି। ଯଦି ଅନନ୍ତଙ୍କର ମସ୍ତକ ଟିକେ ଚହଲିଗଲା, ତାହେଲେ ଏ ଧରିତ୍ରୀରେ ଭୂମିକମ୍ପ ଆସିବ। ଭୂମିକମ୍ପ ଆସିଲେ ସବୁଯାକ ଘର ଭାଙ୍ଗି ରୁଜିଯିବ। ଭାଙ୍ଗି ରୁଜିଗଲେ ହାହାକାର ପଡ଼ିଯିବ, ଅନେକ ମୃତାହତ ହେବେ, ଜୀବନର ଧନ ଆଉ ଜୀବନ ସବୁକିଛି ନଷ୍ଟ ହେଇଯିବ। ଯଦି ଧନ ଜୀବନ ନଷ୍ଟ ହେଲା, ଜ୍ଞାତି କୁଟୁମ୍ବ ମରିମୁରା ଗଲେ, ତାହେଲେ କି ଆନନ୍ଦ ଅଛି? ତେଣୁ ଘର ନଷ୍ଟ ହେବ। ଇଏ ଗୋଟେ ପ୍ରକାରର ଲାକ୍ଷଣିକ ଉଦାହରଣ ଦେଲେ ମହାପୁରୁଷ। ଆଉ କ'ଣ କହିଲେ? କହିଲେ ଶୁଣ ଶୁଣ, ଆହୁରି ସୂଚକ ଶୁଣ ମନ କର୍ଣ୍ଣ ଦେଇ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଲଞ୍ଜା ନକ୍ଷତ୍ର ପଡ଼ିବ ପୁଞ୍ଜା ପୁଞ୍ଜା ହୋଇ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ ମୋର ଶୁଣ ଆଉ ସ୍ମରଣରେ ରଖ। ଗ୍ରନ୍ଥର ନାମ ହେଉଛି ଶ୍ରୀ ଶ୍ରୀ ଭକ୍ତି ମୁକ୍ତି ପ୍ରଦାୟକ ଗୀତା। ଭକ୍ତି ମିଳିବ, ମୁକ୍ତି ମିଳିବ ଏଇ ଗ୍ରନ୍ଥକୁ ଶ୍ରବଣ କଲେ। ଇଏ ଅପୂର୍ବ ମାଳିକାରେ ଶିଶୁ ଅନନ୍ତ ଦାସ କହୁଛନ୍ତି, ସମୟ ଆସିବ ଆକାଶ ମାର୍ଗରେ ନଭମଣ୍ଡଳରେ ତୁମେମାନେ ଦେଖିବ ଅପୂର୍ବ ପୁଞ୍ଜା ନକ୍ଷତ୍ର, ଲଞ୍ଜା ନକ୍ଷତ୍ର ପୁଞ୍ଜା ପୁଞ୍ଜା ହେଇ ପଡ଼ିବେ, ଏକରୁ ଅଧିକ ସଂଖ୍ୟାରେ। ଆଜି ପଡ଼ିଛନ୍ତି, କାଲି ପୁଣି ଖସିବେ, ତାପରେ ପୁଣି ଖସିବେ। ଅର୍ଥାତ୍ ବହୁଳ ମାତ୍ରାରେ ଧୂମକେତୁ ଦର୍ଶନ ହେବ। ଯଦି ବହୁଳ ମାତ୍ରାରେ ଧୂମକେତୁ ଦର୍ଶନ ହେଲା, ତାହେଲେ ଦେଶର ରାଷ୍ଟ୍ରର ଯିଏ ନାୟକ ତାଙ୍କ ମଥାରେ ଚଡ଼କ ପଡ଼ିବ। ସିଏ ରାଷ୍ଟ୍ରର ନାୟକ ହେଲେ ଘର ମଧ୍ୟ ଗୋଟିଏ ଛୋଟ ଏକକ ତାର ଯିଏ ଗୃହସ୍ଥ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିବ, ଯିଏ ଗ୍ରାମର ପଞ୍ଚ ଥିବେ ସରପଞ୍ଚ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିବ, ସେମିତି ରାଜ୍ୟର ଯିଏ ନାୟକ ଥିବେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିବ। ତେଣୁ ଦେଶରେ ରାଷ୍ଟ୍ର ମୁଖ୍ୟଙ୍କର ନିହତ ବା ନିଧନ ହେବାର ବାରତା ଆଣେ ଧୂମକେତୁ। ଆଉ ଅକାଳରେ ଧୂମକେତୁ କ'ଣ କ'ଣ ବାରତା ଆଣିବ କିଏ କହିପାରିବ? ତେଣୁ ମହାପୁରୁଷ ଗୋଟେ ଶବ୍ଦ ପ୍ରୟୋଗ କରିଦେଲେ, କହିଲେ ଆହୁରି ସୂଚକ ଶୁଣ ମନ କର୍ଣ୍ଣ ଦେଇ। ଇଏ ଗୋଟେ ସୂଚନା। ଏଇ ସୂଚନା ଯେତେବେଳେ ଦେଖିବ ନଭମଣ୍ଡଳରେ ପୁଞ୍ଜା ପୁଞ୍ଜା ଲଞ୍ଜା ନକ୍ଷତ୍ର, ସେତେବେଳେ ଗୋଟିଏ ଘଟଣା ଘଟିବ। କ'ଣ ସେ ଘଟଣା?
ପଦଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି ମାଳିକା ଗ୍ରନ୍ଥରୁ, ମନ ଦେଇ ଶୁଣନ୍ତୁ। କହିଲେ, ଯାଜପୁର ଗ୍ରାମେ ହେବ ଗ୍ରନ୍ଥ ଯେ ମେଲଣ, ପଦ୍ମେ ଭକତଙ୍କ ନାମ ମିଳିବ ଶାସ୍ତ୍ରେଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ସମୟ ଆସୁଛି, ଯାଜପୁର ଠାରେ ଗ୍ରନ୍ଥ ମେଳଣ ହେବ। ଆପଣମାନେ ମେଳଣ ଶବ୍ଦର ଅର୍ଥ ଶୁଣିଥିବେ, ବିଶେଷ କରି ଦୋଳ ଉତ୍ସବ ପରେ ପରେ ବା ଦୋଳ ଉତ୍ସବ ସମୟରେ ବିଭିନ୍ନ ଗ୍ରାମମାନଙ୍କରେ ମେଳଣ ପଡ଼ିଆରେ ବିଭିନ୍ନ ଗ୍ରାମରୁ ବିମାନମାନଙ୍କରେ ଦୋଳ ଠାକୁରଙ୍କୁ, ଦୋଳ ଗୋବିନ୍ଦଙ୍କୁ, କେଉଁଠି କେଉଁଠି ରାଧା କୃଷ୍ଣ ଭଗବାନଙ୍କୁ, କେଉଁଠି କେଉଁଠି ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥଙ୍କୁ ଏକତ୍ରିତ କରନ୍ତି। ବାସୁଦେବ ମେଳଣ, ରାଧା ଗୋବିନ୍ଦ ମେଳଣ, ଦୋଳ ଗୋବିନ୍ଦ ମେଳଣ, ସମସ୍ତେ ଆସି ବିଜେ ହେବେ ଏବଂ ଏକତ୍ର ପନ୍ତି ଭୋଜନରେ ସମସ୍ତେ ଆପ୍ୟାୟିତ ହେବେ। ଜାନି ଯାତ୍ରା ଉତ୍ସବ ହେବ, ଦୋକାନ ବଜାର, ନାଚ ଗୀତ କେତେ କଥା ହେବ। ତାପରେ ଠାକୁରମାନେ ନିଜ ନିଜ ସ୍ଥାନକୁ ଯିବେ। ମା ମାନେ, ବାପାମାନେ, ମେଳଣ ଗୋଟିଏ ସାମାଜିକ ପ୍ରୀତିଭାବ ସୃଷ୍ଟି କରେ, ସୌହାର୍ଦ୍ଦ୍ୟ ସୃଷ୍ଟି କରେ, ଗାଁ ଗାଁ ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ ସଦ୍ଭାବନା ବୃଦ୍ଧି କରେ। ସେହି ପ୍ରକାରର ଏକ ମେଳଣ ଯାଜପୁରଠାରେ ହେବ, ଅପେକ୍ଷା କର। ଇଏ ଏକ ସୂଚକ, ଏକ ସୂଚନା। ଏଭଳି କାର୍ଯ୍ୟକ୍ରମଟିଏ ହେବା ପାଇଁ ପ୍ରସ୍ତୁତି ଚାଲୁ ରହିଛି। ମହାପୁରୁଷ କହୁଛନ୍ତି ଭିନ୍ନ ଭିନ୍ନ ଗ୍ରନ୍ଥର ମେଳଣ ହେବ। କହିଲେ କେଉଁ ଗ୍ରନ୍ଥ? କହିଲେ ଏ ଗ୍ରନ୍ଥ ହେଉଛନ୍ତି ଶ୍ରୀ ଶ୍ରୀ ମାଳିକା ଗ୍ରନ୍ଥ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥମାନଙ୍କର ମେଳଣ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥ ଲେଖିଲେ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଲେଖିଲେ ଶ୍ରୀ ଶ୍ରୀ ଯଶୋବନ୍ତ ଦାସ, ଲେଖିଲେ ଶିଶୁ ଅନନ୍ତ ଦାସ। ପଞ୍ଚସଖାଙ୍କର ମାଳିକା ଗ୍ରନ୍ଥ ଆସିବେ। ପୁଣି ମାଳିକା ଗ୍ରନ୍ଥ ଆସିବେ ଛତିଆ ବଟରୁ ଶ୍ରୀ ଶ୍ରୀ ହାଡ଼ିଆ ଦାସ ମହାପୁରୁଷଙ୍କର। ହାଡ଼ିଦାସ ମହାପୁରୁଷ ଯେଉଁ ମାଳିକା ଗ୍ରନ୍ଥ ଲେଖିଲେ, କରମଳାରେ ମାଳିକା ଗ୍ରନ୍ଥ ରଚନା କଲେ କିଏ? ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ତାଙ୍କର ମାଳିକା ଆସିବେ। ଏମିତି ଅନେକ ମାଳିକା ଗ୍ରନ୍ଥର ଅପୂର୍ବ ରଚୟିତାମାନେ ଅଛନ୍ତି, ଯେଉଁମାନେ ଦିବ୍ୟଦ୍ରଷ୍ଟା, ଯୋଗଜନ୍ମା, ସାକ୍ଷାତରେ ଈଶ୍ୱର ଅଂଶୀ ବା ଈଶ୍ୱରଙ୍କର ଅବତାର। ସମସ୍ତଙ୍କର ନିର୍ଦ୍ଦେଶ ବାଣୀ ଆକାରରେ ମାଳିକା ହିସାବରେ ଗ୍ରନ୍ଥ ହେଇ ଆସିବ ଏବଂ ଗୋଟିଏ ମେଳଣ ହେବ, ଏକତ୍ରିତ ହେବେ। କେବେ ସେ ସମୟ ଦେଖିବାକୁ ବାକି ରହିଲା, ଜାଣିବାକୁ ବାକି ରହିଲା, କିନ୍ତୁ ସୂଚନା କିଛି କିଛି ଦେଲେ। କ'ଣ କହିଲେ? କେମିତି ସୂଚନା ମିଳିବ? ଶୁଣ ଶୁଣ। ବକ୍ରେଶ୍ୱର ଠାରୁ ଶାଳ ଶିଳ ବଟ ଭେଦି, ଚିତ୍ରୋତ୍ପଳା ନାମେଣ ବହିବ କ୍ଷୀର ନଦୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆଉ ତୁଳସୀ ପତର ଗୋଟି ଗୋଟି ଭାସୁଥିବ, ଲେମ୍ବାଳ ଗ୍ରାମରେ ପଦ୍ମେ ଭକ୍ତ ଗୋଷ୍ଠୀ ହେବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏ ସମୟଟା କେତେବେଳେ ସମୟ, ତାର ଗୋଟେ ସାକ୍ଷ୍ୟ ପ୍ରମାଣ ଦିଆଗଲା। ସାକ୍ଷ୍ୟ ଲକ୍ଷ୍ୟ ନଥିଲେ ଜୀବ ତ ସହଜରେ କୌଣସି କଥାକୁ ଗ୍ରହଣ କରେ ନା। ତେଣୁ ମହାପୁରୁଷ କହିଲେ ବକ୍ରେଶ୍ୱର ମହାଦେବଙ୍କର ବିଜୟସ୍ଥଳୀ, ଯେଉଁଠି ଅପୂର୍ବ ଦିବ୍ୟ ଶିଳା ଭେଦ କରି ପ୍ରବାହିତ ହେବ ଚିତ୍ରୋତ୍ପଳା ନଦୀର ଧାର, ଯେଉଁ ଧାର କ୍ଷୀର ସମ ଦୃଶ୍ୟ ହେବ। ଚିତ୍ରୋତ୍ପଳାରେ କ୍ଷୀର ଧାର ପଡ଼ିବ, କ୍ଷୀର ଦେଖିବାକୁ ଧଳା, ଏ ନଦୀର ଜଳ କ୍ଷୀରର ଧାର ପରି ଦୃଶ୍ୟମାନ ହେବ। ଆଉ କ'ଣ ହେବ ଜାଣିଛନ୍ତି? କହିଲେ ତୁଳସୀ ପତର ଗୋଟି ଗୋଟି ହେଇ ଏହି ଧାରରେ ଭାସୁଥିବ, ଅପୂର୍ବ ଧାର ପ୍ରବାହିତ ହେଉଥିବ। ମନେ ମନେ ପରିକଳ୍ପନା କରନ୍ତୁ, ନଦୀଟା ଆଜି କ୍ଷୀର ନଦୀ ହେଇଯାଇଛି, କ୍ଷୀର ନଦୀରେ ତୁଳସୀ ପତର ଭାସୁଛି। ଆହା, ସେହି ସମୟରେ ଲେମ୍ବାଳ ଗ୍ରାମ ଚିତ୍ରୋତ୍ପଳା ନଦୀ କୂଳରେ, ସେହି ଗ୍ରାମରେ ଲକ୍ଷେ ଲକ୍ଷେ ଭକ୍ତ, ପଦ୍ମେ ଭକ୍ତ ନା, ଆମେ ଗଣିତ ଶିଖିଛେ, 1 10 ଶତ ସହସ୍ର ଅୟୁତ ଲକ୍ଷ ନିୟୁତ କୋଟି ପରାର୍ଦ୍ଧ ଅବୁର୍ଦ୍ଧ ପଦ୍ମ, ନାଇଁ, ବିରାଟ ସଂଖ୍ୟା, ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇ ଗୋଷ୍ଠୀ କରିବେ। ଗୋଷ୍ଠୀ ଯେଉଁଠାରେ ଗୁରୁଙ୍କୁ ସିଂହାସନରେ ବସାଇ ଗୁରୁଙ୍କର ବାଣୀ, ଗୁରୁଙ୍କର ନାମ ଏକତ୍ରିତ ହୋଇ ସଂକୀର୍ତ୍ତନ ମାଧ୍ୟମରେ ସମସ୍ତେ ଆନନ୍ଦରେ ବିଭୋର ହୁଅନ୍ତି। ଲେମ୍ବାଳ ଗ୍ରାମ ଭକ୍ତ ଗୋଷ୍ଠୀରେ ଫାଟି ପଡ଼ୁଥିବ। ଆଉ ଏଇଭଳି ଲକ୍ଷଣ ଯେତେବେଳେ ପ୍ରକାଶ ପାଇବ, ଜାଣିବ ଯାଜପୁରଠାରେ ଗ୍ରନ୍ଥ ମେଳଣ ହେବାର ସମୟ ନିକଟ ହେଇ ଆସିଲା। ସମୟ ଦିନେ ଆସିବ ଯାଜପୁରଠାରେ ଗ୍ରନ୍ଥ ମେଳଣ ହେବ। ଗ୍ରନ୍ଥଠାରେ ଆଗ୍ରହ କାହାର? ଜ୍ଞାନୀମାନଙ୍କର। ମାଳିକାରେ ରୁଚି ରଖିଥିବା ପ୍ରତ୍ୟେକଟି ଭକ୍ତ ସମସ୍ତେ ବ୍ୟାକୁଳ ହେଉଛନ୍ତି, ଆଉ କ'ଣ ଅଛି, ଆଉ କ'ଣ ଅଛି ନୂଆ କଥା ଏହା ଭିତରେ ଲୁଚି। ମାଳିକାରେ ବିଭିନ୍ନ ମହାପୁରୁଷମାନେ କହିଥିବା କଥାବସ୍ତୁ ଭିନ୍ନ ଭିନ୍ନ ଗ୍ରନ୍ଥରେ ସାଇତା ହେଇ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଉତ୍ତମ ସମୟ ଆସିଲେ ସେ ଗ୍ରନ୍ଥ ସବୁ ପ୍ରକାଶିତ ହେବେ। ସମାନ କଥା ଶିଶୁ ଅନନ୍ତ ଦାସ ବି କହୁଛନ୍ତି। କହିଲେ କେମିତି ପ୍ରକାଶିତ ହେବ ନା, ଗୋଟେ ବଡ଼ ଉତ୍ସବ ହେବ, ମେଳଣ ହେବ, ବିଭିନ୍ନ ସ୍ଥାନରୁ ଗ୍ରନ୍ଥମାନେ ଆସି ପହଞ୍ଚିବେ, ମହାମେଳଣ ହେବ। କହିଲେ କେମିତି, ତାର ସୂଚନା କ'ଣ, ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥା କେମିତି ଥିବ, ଗୋଟିଏ ଗୋଟିଏ ସୂଚନା ଦେଉଛନ୍ତି। ଗୋଟିଏ ସୂଚନାରେ କହୁଥିଲେ, କୁଣ୍ଡିନଗର ଠାରୁ ବିଶାଳପୁର ପର୍ଯ୍ୟନ୍ତ ଗୋଟିଏ ବିଶାଳ ସର୍ପ ବାହାରି ଗତି କରିବ। ବିଷାକ୍ତ ଭୟଙ୍କର ସେ ସର୍ପ ଗର୍ଜନ ଘାତରେ ନର ଶୁଣି ହେବେ ଧ୍ୱଂସ। ତାର ଗର୍ଜନ ଶୁଣି, ତାର ଘାତକ ରୂପକୁ ଦେଖି ଅନେକ ପ୍ରାଣ ତ୍ୟାଗ କରିବେ। ତାର ଆକ୍ରମଣରେ, ତାର ଆଘାତରେ, ତାର ଉପସ୍ଥିତିରେ ଆଉ କ'ଣ କ'ଣ ଅବସ୍ଥା ସୃଷ୍ଟି ହେବ? ବୃଷ୍ଟି ହୋଇବ ପାଷାଣ ରୁଧିର ସଙ୍ଗତେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଅଣଚାଶ ପବନ ବହିବ ଅକସ୍ମାତେ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଆମେ 49 ପବନ ବହିବା ମହାବାତ୍ୟା ଠାରୁ ଆରମ୍ଭ କରି ଫନି ପର୍ଯ୍ୟନ୍ତ ଅନେକ ପବନ ପ୍ରବାହ ଯୁକ୍ତ ଦୁର୍ଘଟଣା ଦର୍ଶନ କରିଛେ। କିନ୍ତୁ ଏମିତି କେବେ ଦେଖିଛେ କି, ଶୁଣିଛେ କି ଆକାଶ ମାର୍ଗରୁ ରକ୍ତ ବର୍ଷା ହେବା? ଏମିତି କେବେ ଶୁଣିଛେ ବିଶାଳ ପଥର ଖଣ୍ଡମାନ ଆକାଶ ମାର୍ଗରୁ ଖସି ପଡ଼ିବ? ଯେଉଁଦିନ ଏଭଳି ଘଟଣା ଘଟିବ, ଜାଣିବ ଧୀରେ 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 ଅନନ୍ତ କାଳ ଆଡ଼କୁ ସୃଷ୍ଟି ଯାଉଛି। କଳି କାଳର ଅନ୍ତିମ ଚରଣ, ସତ୍ୟକାଳର ପ୍ରବେଶ, ମଝିରେ ଅନନ୍ତ ଯୁଗ। ମା ମାନେ, ବାପା ମାନେ, ଶିଶୁ ଅନନ୍ତ ଦାସ କଲମ କରି କହୁଛନ୍ତି, କହିଲେ ଆବର ଉଠିବ ଲୁଣା ପୂର୍ବ ଦିଗୁ ପେଲି, ନଦୀ ନାଳ ପୋତି ହେବ ଗଡ଼ି ଗଡ଼ି ବାଲି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଘଟଣା ଗୁଡ଼ିକ, ଲକ୍ଷଣ ଗୁଡ଼ିକ କେମିତି ପାଖାପାଖି ସମାନ ହେଇ ହେଇ ଯାଉଛି ତା ଟିକେ ନଜର କରନ୍ତୁ। କହିଲେ ନଦୀ ନାଳ ଗୁଡ଼ିକ ଧୀରେ ଧୀରେ ବାଲିଗଡ଼ି ପୋତି ହେଇ ପଡ଼ିବ। ନଦୀ ନାଳରେ ଆଉ ଏତେ ପାଣି ଆସିବନି। ନାଳ ଗୁଡ଼ାକ ଆଜିକାଲି ସବୁ ପୋତିକି ଲୋକ ଘର କରି ପକେଇଲେଣି।
ନଦୀ ଗୁଡ଼ାକ ଖୋଳିକିରି ବାଲି ନେଇଯାଉଛନ୍ତି ସତ, କିନ୍ତୁ ସେଠି ଜଳରାଶି ଆଉ ଆସୁନାହିଁ। ବିଭିନ୍ନ ସ୍ଥାନରେ ଡ୍ୟାମ୍ ହେଇକିରି ଜଳ ଚେକ୍ ପୋଷ୍ଟରେ ଚେକ୍ ହେଇକିରି ବନ୍ଦ ହେଇକି ରହିଯିବା ହଉ ବା ଅନାବୃଷ୍ଟି ଯୋଗୁଁ ହଉ, ଜଳ ଆଉ ନଦୀରେ ନାହାନ୍ତି। ନଦୀମାନେ ଆଉ ସୁନାବ୍ୟା ନୁହନ୍ତି। ତେଣୁ ମହାପୁରୁଷ ଯେଉଁ କହିଲେ ଯେ ମୁଁ ପୂର୍ବ ସୂଚନା ଟିକେ ଦେଉଛି, ସେ ସୂଚନା ଗୁଡ଼ିକ ପ୍ରାୟ ଠିକେ ଠିକେ ଠିକ୍ ହେଇ ଆସିଲାଣି। ଆଉ କ'ଣ ଘଟଣା ଘଟିବ? କହିଲେ ଶୁଣ, ଯେ ଲୁଣା ଉଠି ଆସିବ ପୂର୍ବ ଦିଗରୁ। ସମୁଦ୍ର ପୂର୍ବ ଦିଗରେ ବଙ୍ଗ ଉପସାଗର ନାମରେ ଭାରତ ଭୂଖଣ୍ଡକୁ ଘେରି ରହିଛି, ନୁହଁ? ବଙ୍ଗ ଉପସାଗରରୁ ପ୍ରବଳ ଜୁଆର ମାଡ଼ି ଆସିବ, ନଦୀ ମଧ୍ୟ ଦେଇ ଲୁଣି ଜଳ ଓଲଟ ବହିବ। କାରଣ ନଦୀର ଜଳଟା, ମଧୁର ଜଳଟା ପାହାଡ଼ ପର୍ବତରୁ ଯାଇ ସମୁଦ୍ର ମଧ୍ୟରେ ପଡ଼ିଛି। କିନ୍ତୁ ସମୁଦ୍ର ଯେତେବେଳେ ଉଠି ଆସିବ, ତାମାନେ ନଦୀର ଧାର ଉଜାଣି ବହିବ, ଲୁଣା ମଧ୍ୟ ଅର୍ଥାତ୍ ଲୁଣି ପାଣି ଗୁଡ଼ାକ ଉପକୂଳକୁ ଭେଦି ତା ବାଦେ ଅନ୍ୟାନ୍ୟ ଅଞ୍ଚଳମାନଙ୍କୁ ମାଡ଼ି ଆସିବ। ୟାର ସହଜ ସାଦା ଅର୍ଥ ହେଲା ସମୁଦ୍ର ମାଡ଼ି ଆସିବ, ସମୁଦ୍ର କୂଳ ଲଙ୍ଘନ କରିବ। କିଞ୍ଚିତେ କିଞ୍ଚିତେ ଆମେ ଏକଥା ଦେଖୁଛେ, ରାସ୍ତାଘାଟ ଭାଙ୍ଗି ପକେଇବା, ସମୁଦ୍ର ମାଡ଼ି ଆସିବା। 99 ମସିହାର ମହାବାତ୍ୟାରେ କିଞ୍ଚିତେ ଦେଖିଛେ, କିନ୍ତୁ ଖାଲି କିଞ୍ଚିତେ, ଇଏ ପ୍ରବଳ ଭାବରେ ହେବ। ଯେତେବେଳେ ପ୍ରବଳ ଭାବରେ ହେବ, ସେତେବେଳେ ଏ ଯୁଗର ଶେଷ ସନ୍ଧିକ୍ଷଣ ବୋଲି ଆମେ ଜାଣିପାରିବା। ଆଉ ସେତିକି ବେଳେ ଈଶ୍ୱରଙ୍କ କୃପା, ଗୁରୁ କୃପା, ମହାପୁରୁଷ ଅଚ୍ୟୁତାନନ୍ଦ, ଶିଶୁ ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ପଞ୍ଚସଖାଙ୍କର କୃପା, ଏଇ ଅପୂର୍ବ ମାଳିକା ଗ୍ରନ୍ଥମାନଙ୍କର ମେଳଣ ହେବ। ମହାପୁରୁଷ ଲେଖୁଛନ୍ତି, ଶୁଣ, ଆଦ୍ୟ ଅନ୍ତ ମଧ୍ୟାହ୍ନରେ ଚରଚା ଯେ କିଛି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଯେତେବେଳେ ଗ୍ରନ୍ଥ ମେଳଣର ସମ୍ଭାବନା ସୃଷ୍ଟି ହେବ, ସମୟ ସୃଷ୍ଟି ହେଇଯିବ, ସେହି ଗ୍ରନ୍ଥ ଭିତରେ ଯେଉଁ ଭକ୍ତମାନଙ୍କର ଠିକଣା ଥିବ, ଭକ୍ତମାନଙ୍କର ନାଁ, ତାଙ୍କର ସ୍ଥାନ, ତାଙ୍କ ଚଳଣି ଇତ୍ୟାଦି ଇତ୍ୟାଦି ବିଷୟରେ ସୂଚନା ଦିଆଯାଇଥିବ, ମାଳିକା ବର୍ଣ୍ଣିତ ଭକ୍ତ। ଆଉ ସେ ମାଳିକା ବର୍ଣ୍ଣିତ ଭକ୍ତମାନଙ୍କର ଏ ଆଦ୍ୟ ମଧ୍ୟ ଅନ୍ତ ଗ୍ରନ୍ଥର ବିବିଧ ସ୍ଥାନରେ ଯେଉଁ ସୂଚନା ଥିବ ତାହା ଚର୍ଚ୍ଚା ହେବ। କେଉଁଠି? ମେଳଣ ସ୍ଥାନରେ। ଆମେ ଦେଖିଛେ ମେଳଣ ସ୍ଥାନରେ କେଉଁଠି ଭାଗବତ ସଭା ହୁଏ, କେଉଁଠି ରାମକଥା ହୁଏ, ବିଭିନ୍ନ ଭାବରେ ହରିକଥା ହୁଏ, ପାଲା ଅନୁଷ୍ଠାନ ହୁଏ। ଚର୍ଚ୍ଚା ହେବ ମେଳଣ ସ୍ଥାନରେ କ'ଣ ନା ଆଦ୍ୟରେ, ମଧ୍ୟାହ୍ନରେ, ଅନ୍ତକାଳରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଏଇ ଭକ୍ତମାନଙ୍କ ସମ୍ପର୍କରେ ଗ୍ରନ୍ଥ ଅନୁସରଣରେ ଚର୍ଚ୍ଚା ହେବ। ମା ମାନେ ବାପାମାନେ, ଶିଶୁ ଅନନ୍ତ ଦାସ ନିଜସ୍ୱ ଭକ୍ତି ମୁକ୍ତି ଦାୟକ ଗୀତା, ସେଥିରେ ସୁନ୍ଦର ଭବିଷ୍ୟବାଣୀ କରୁଛନ୍ତି। ଅପୂର୍ବ ମାଳିକା କହିଲେ ଯେ ଆଦି ଅନ୍ତ ଆଉ ମଧ୍ୟାହ୍ନରେ ଗ୍ରନ୍ଥମେଳଣ ସମୟରେ ଗୁପ୍ତ ଭକ୍ତମାନଙ୍କ ସମ୍ପର୍କରେ ଚର୍ଚ୍ଚା ହେବ ମେଳଣରେ। ଆମର ଏଇ ଚର୍ଚ୍ଚା ଦ୍ୱାରା ସେହି ଭକ୍ତମାନଙ୍କର ସ୍ଥିତି, ସେଇ ଭକ୍ତମାନଙ୍କ ସମ୍ପର୍କରେ ଜଗତବାସୀ ଜାଣିବେ। ଜଗତ ଭଗତ ଥିବେ ଗୋପନରେ ଲୁଚି, ମହାପୁରୁଷ କହିଲେ କେହି ତାଙ୍କୁ ଜାଣିନଥିବେ। ସେଇ ଲୁଚିଥିବା ଭକ୍ତମାନଙ୍କ ସମ୍ପର୍କରେ ଆଲୋଚନା ହେବ। ଆଉ କ'ଣ କରୁଥିବେ ସେ ଭକ୍ତମାନେ? କହିବା ପ୍ରସ୍ତାବେ ତତେ ପଛକୁ ବୁଝାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
12 ହାତ ଖଣ୍ଡା ଅଛି ସମଲ ଯେ ଭୂଇଁ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ଯାଜପୁରେ ମହାମାଇ ଏକରଡ଼ି ଦେବ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଶବଦରେ ତିନି ପୁରା ଉଛୁଳି ଉଠିବ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ଦାସଙ୍କର। କହିଲେ ମହାମାଇ ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ସ୍ୱୟଂ ଦ୍ୱିଭୁଜା ଦୁର୍ଗା। ଦୁର୍ଗା ଉପାସନାରେ ମା ମହିଷର ଲାଙ୍ଗୁଳକୁ ଗୋଟେ ହାତରେ ଧାରଣ କରି ଆଉ ଗୋଟିଏ ହାତରେ ଶୂଳ ଧରି ମହିଷର ବକ୍ଷକୁ ବିଦାରଣ କରୁଛନ୍ତି। ସିଏ ହିଁ ପରମ ବୈଷ୍ଣବୀ ଆଦ୍ୟାଶକ୍ତି ମହାଶକ୍ତି ମହାଦୁର୍ଗା ଜୟ ଦୁର୍ଗା। ସୃଷ୍ଟିର ବିନାଶ କାଳରେ, କଳିର ଅନ୍ତିମ କାଳରେ ଆଉ ଗୋଟିଏ ଲକ୍ଷଣ ତୁ ଦେଖିବୁ ରେ ବାବୁ। ଯାଜପୁରରୁ ମହାମାଇ ରଡ଼ିଟିଏ ଦେବେ, ଆଉ ସେ ରଡ଼ି, ସେ ନିର୍ଘୋଷକୁ ଶ୍ରବଣ କରି ମୂର୍ଖ ପାଷାଣ୍ଡ ପାପିଷ୍ଠମାନଙ୍କର ବକ୍ଷ ବିଦୀର୍ଣ୍ଣ ହେଇଯିବ। ସେଇ ପ୍ରକୃଷ୍ଟ ସମୟ ଗ୍ରନ୍ଥ ମେଳଣର, ପ୍ରକୃଷ୍ଟ ସମୟ ଜ୍ଞାନୀମାନଙ୍କର ଉଦ୍ରେକ ହେବାର, ପ୍ରକୃଷ୍ଟ ସମୟ ଭକ୍ତମାନଙ୍କର ଆବିର୍ଭାବର, ପ୍ରକୃଷ୍ଟ ସମୟ ସେ ଭକ୍ତମାନେ ସଂସାର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିବେ। ଅନେକ କଥା ମାଳିକାରେ ଲେଖା ହେଇଛି ଆଜ୍ଞା, କିନ୍ତୁ ସୂଚକ ବୋଲି ଶବ୍ଦ ମହାପୁରୁଷ ପ୍ରଦାନ କରୁଛନ୍ତି ଯେ ସୂଚନା, ସେଇ ସୂଚନାର ଅନୁସରଣରେ ଯାଇ ଆମକୁ ଉଚିତ ସ୍ଥାନରେ ପହଞ୍ଚିବାକୁ ପଡ଼ିବ। ସମୟଟା ଆମ ଜୀବଦଶା ଭିତରେ ହେଇପାରେ, ନହେଲେ ଆମ ପରି ଏମିତି କେତେ ଦଶ ପୁରୁଷ ଆଉ ବିତିଗଲା ପରେ ଯେ ଆସିବ ତାହା ସେଇ ମହାପୁରୁଷ ଜାଣିଛନ୍ତି। କିନ୍ତୁ ଘଟଣା ଅବଶ୍ୟ ଘଟିବ। ସତର୍କ ହୋଇ ଭାବର ସହ ଅପେକ୍ଷା କଲେ କୃପା ନିଶ୍ଚିତ ମିଳିବ। ସମୟର ଆଦେଶ ହେଲାଣି ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେବେ। ଚାଲନ୍ତୁ ମହାପୁରୁଷଙ୍କର ସୁନ୍ଦର ଦୁଇ ନାମ ଉଚ୍ଚାରଣ କରିବା। ଗୁରୁ ଚରଣ ଶରଣ ପସରେ ମନ, ଗୁରୁ
ଚରଣ ଶରଣ ପସରେ ମନ,
ଓ ଗୁରୁ ଚରଣ ଶରଣ ପସରେ ମନ,
ଗୁରୁ ଚରଣ ଶରଣ ପସରେ ମନ।
ଆହା ଅଚ୍ୟୁତ ନାମକୁ କରିଥା ଗଣ୍ଠି ଧନ,
ଅଚ୍ୟୁତ ନାମକୁ କରିଥା ଗଣ୍ଠି ଧନ।
ଗୁରୁ ଚରଣ ଶରଣ ପସରେ ମନ,
ଗୁରୁ ଚରଣ ଶରଣ ପସରେ ମନ, ଚରଣ ଶରଣ ପସରେ ମନ, ଗୁରୁ ଚରଣ ଶରଣ ପସରେ ମନ।
ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।